ମୁଁ ଆପଣମାନଙ୍କୁ ଆଜି ଦମନ ଫିଲ୍ମରେ ଆପଣ ଦେଖିଥିବେ, ଆମର ଜାନବାଇ ନାଁ ଶୁଣିଥିବେ, ସେଇ ଜାନବାଇରେ ହିଁ ଅଛି ବର୍ତ୍ତମାନ। ଜାନବାଇରେ କାମ ଚାଲିଛି। ତ ଜାନବାଇରେ ଆମର ଅଛି ଗୁରୁପ୍ରିୟା ସେତୁ, ସେଠି କାମ ଚାଲିଛି ଯେହେତୁ ତ ପାଖରେ ରହିବାକୁ ପଡ଼ିବ। ତ ଜାନବାଇ ମୁଁ ଗଲେ ଆପଣଙ୍କୁ ଜାନବାଇ ଦେଖେଇଦେବି, କେଉଁ ମେଡ଼ିକାଲରେ ବାବୁସାନ ମହାନ୍ତି ଆସି ଫିଲ୍ମ କରିଥିଲେ ଦମନ ମୁଭି। ଜାଗାଟା ବି ମସ୍ତ ହେଇଛି, ଲୋକେସନ୍ ବି ଟପ୍ ଲୋକେସନ୍ ହେଇଛି ସବୁଠୁ। ପଛପଟେ ଆମର ରିଜର୍ଭର ଦେଖିପାରୁଥିବେ, ଏ ରିଜର୍ଭରରୁ ହିଁ ଆମର ପାଣି ଉଠିବ, ପାଣି ଉଠି WTPକୁ ଯିବ। WTPରେ ପାଣି ଫିଲ୍ଟର ହୋଇ ଯେତେ ବି ଆମର ଟାଙ୍କି କାମ ସରିଯାଇଛି, ଟାଙ୍କି ମାନଙ୍କରେ ପାଣି ଭର୍ତ୍ତି ହେଇ ସବୁ ଲୋକମାନଙ୍କ ଘରକୁ କନେକ୍ସନ୍ ଦିଆହେବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପମ୍ପ ହାଉସ୍ର କାମ ଚାଲିଛି, ପାଇପ୍ ପଡ଼ି ସାରିଲାଣି ଅଲରେଡ଼ି। ପମ୍ପ ହାଉସ୍ର ବର୍ତ୍ତମାନ ଛାତ ଲେବୁଲ୍ ପଡ଼ିଲାଣି। ପମ୍ପ ହାଉସ୍ କାମ ସରିଲେ ଟୋଟାଲି ଆମର କାମ ସରିବ, ଜେଟି କାମ। ଜେଟି କାମ କମ୍ପ୍ଲିଟ୍ କରି 3 ଦିନ ଭିତରେ ଆମର ପାଣି ଟେଷ୍ଟିଂ ହେଇଯିବ। ଟେଷ୍ଟିଂ କରିବା ପାଇଁ ଉପର ଆଡ଼ରୁ ଆସିଛି ଯେହେତୁ, ଟେଷ୍ଟିଂ ହେଇଯିବ। ଟେଷ୍ଟିଂ କରିଦେଲେ ମୁଣ୍ଡରେ ଗୋଟେ ଟେନସନ୍ ପଳେଇବ। ଜେଟିକି ଆସିବା ପାଇଁ ଆମର ରାସ୍ତା, ପ୍ରପୋଜ ରାସ୍ତା ବନା ସରିଲାଣି। ବର୍ତ୍ତମାନ ଗାର୍ଡ଼ ୱାଲ୍ର କାମ ଚାଲିଛି। ଅଧା ଗାର୍ଡ଼ ୱାଲ୍ କାମ ସରିଲାଣି, ଆଉ ଅଳ୍ପ ଅଛି କିଛି, ତ ଶୀଘ୍ର ସରିଯିବ, ରାସ୍ତା ବି ତିଆରି ହେଇଯିବ। ଆମର କ୍ୟାମ୍ପର ଦେଖିଥିବେ, କ୍ୟାମ୍ପରରେ ଯିବା WTP, ସେଠି ଖିଆପିଆ ସବୁ ହେବ। ଏଠି ଟିକେ ଦେଖିଦେବା କାମ କେଉଁ ଯାଏଁ କ'ଣ ଚାଲିଛି। WTPରେ ଫିଲ୍ଟର ହାଉସ୍ କାମ କିଛି ଥିଲା। ଯେଉଁ ଜାନବାଇ କଥା ଆପଣଙ୍କୁ କହୁଥିଲି, ଜାନବାଇ ଆପଣଙ୍କୁ ଦେଖାଉଛି। ଖରା ଦିନ ପାଇଁ, ଏମିତି ଖରା ଦିନ ପାଇଁ ଆକ୍ଚୁଆଲି ଅମୁଲ କୁଲ ପ୍ରପର୍। ଆପଣ ଯେଉଁ କହୁଥିଲି ଜାନବାଇ ଦେଖେଇବି ବୋଲି, ଆମର ଦମନ ଫିଲ୍ମରେ ସୁଟିଂ ହେଇଛି ଯେଉଁ ଏରିଆ ଜାନବାଇ, ବାବୁସାନ ମହାନ୍ତି ଯେଉଁଥିରେ ଡକ୍ଟର ରୋଲ୍ କରିଛନ୍ତି ଯେଉଁ ଏରିଆରେ, ସେ ଏରିଆରେ ବର୍ତ୍ତମାନ ଅଛି। ସେଇଟା ହେଉଛି ଜାନବାଇ ମାର୍କେଟ। ମୁଁ ଜାନବାଇ ମାର୍କେଟ ମେଡ଼ିକାଲ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ମାତ୍ର ଭିଡ଼ିଓ ଦେଖିବା ସହିତ ଆଉ ଗୋଟେ କାମ ବି କରିଦେବେ, କଷ୍ଟ କିଛି ହେବ ନାହିଁ। ସେଇଟା ହେଉଛି ଆମର ସବସ୍କ୍ରାଇବ୍ ବଟନ୍ଟାକୁ ଚିପି ଦେବେ ଆଉ ଲାଇକ୍ଟେ କରିଦେବେ, କମେଣ୍ଟଟା ଦେଇଦେବେ କେମିତି ଲାଗିଲା ବୋଲି ନିହାତି ଭାବରେ। ଅଭି, ଆମେ ଯିବା। ଅଭି ବର୍ତ୍ତମାନ ଗାଡ଼ିରେ ରେଡ଼ି। ବର୍ତ୍ତମାନ ଆମର ଖାଲି ବାକି ଅଛି, ଆମେ ଗଲେ ବାହାରିବା କ୍ୟାମ୍ପର ଧରିକି ରେଡ଼ି। ତାଙ୍କୁ ଗଲେ WTPରେ ତାକୁ ଦେଇଦେବା, ଆମର ଯେଉଁ ଫିଟିଂ ଜିନିଷଟା ଆସିଛି। ପ୍ରିୟା ସେତୁ, ଏ ସେତୁ ପାଇଁ ସରକାରଙ୍କର ବହୁତ ମୁଣ୍ଡ ବିନ୍ଧା ଥିଲା, ଓଡ଼ିଶା ସରକାରଙ୍କର। ମାତ୍ର ଏବେ କିନ୍ତୁ ସେତୁ ବର୍ତ୍ତମାନ ପୁରା କମ୍ପ୍ଲିଟ୍। ପ୍ରବଳ ଖରା ହେଉଛି ଆଜି ଅଭି। ଭୟଙ୍କର ଖରା ହେଉଛି। ପ୍ରଦୀପ ବାବୁ ଅମୁଲ କୁଲ ପିଇ ପିଇ ଆସୁଛନ୍ତି। ଶୀଘ୍ର ଆସ ପ୍ରଦୀପ। ପ୍ରଦୀପ ବାବୁଙ୍କ ଅମୁଲ ପିଆ ସରିନାହିଁ। ବସ।
ମୁଁ ଯାଇନି।
ଏଟା ହେଉଛି ସେଇ ଜାନବାଇ। ମଳୟ ଆମର JCB ନେଇ କ'ଣ ପଳେଇ ଆସିଲାଣି। ଖାଇକି ଆସିଲା କି? ବାଲି ନେଇକି ଯାଉଛି, କ'ଣ କାମ ଏଠି ସବୁ ଏବେ?
ହଁ, ଖାଲିରେ ଆସିବ କାହିଁ, ବାଲି ସାରି ପଳେଇ।
ଠିକ୍। ଏଟା ହେଉଛି ଜାନବାଇ କଲୋନୀ।
ବାବୁସାନର ମେଡିକାଲ ଆସିବ।
ବାବୁସାନ ମେଡ଼ିକାଲ।
ଏଇଟା ନା।
ଏଇଟା ହେଉଛି ଜାନବାଇ ମେଡ଼ିକାଲ, ବାବୁସାନ ମେଡ଼ିକାଲ। ଆମ ପ୍ରଦୀପ ବାବୁ କ'ଣ କହୁଛନ୍ତି? ଚାଲ ଚାଲ। ସେ।
ପାହାଡ଼ ଉପରେ ଆମର WTP, ଏଠିକି ପାଣି ଉଠିବ ଏଇଠୁ।
ଜାନୁ ଭାଇ, ଡଙ୍ଗା ଘାଟ।
ଏଇଟା ସେଇଠି ଆପଣ ଧଳା ଧଳା ଦେଖାଯାଉଥିବ, ସେଇଟା ହେଉଛି ଆମ ଟାଙ୍କି। ସେଇଠି ଗୋଟେ ଟାଙ୍କି ଅଛି, ଭିତରେ ବି ସବୁଆଡ଼େ ଟାଙ୍କି ବର୍ତ୍ତମାନ ସରିଲାଣି। ଖାଲି WTP କାମ ଖାଲି ବାକି ଅଛି କିଛି। WTP କାମ ସରିଲେ ସରିଲା।
ସୌମ୍ୟ ଭାଇ ଜିନ୍ଦାବାଦ। ଶୁଣିନାହାନ୍ତି? ଆସିଥିଲା ସୌମ୍ୟ ସାରଙ୍କର ଇଲାକା।
କିଏ କହିଲା?
WTP।
କିଏ କହିଲା?
ପ୍ରମୋଟ ଏବେ ଚିନ୍ତନ ଡଲିକୁ।
ଚିନ୍ତନ ଯିବାର ନାହିଁ।
ଯେହେତୁ ଖୁସିର କଥା, ଯୋଉଠି ଗାଡ଼ି ଯାଇପାରୁନଥିଲା, ସୌମ୍ୟ ସାର୍ ଯାଇକି କାମ କରୁଥିଲେ।
ଏଇଟା ଅଛି ସେଇ WTP, ଏଟା ଫିଲ୍ଟର ହାଉସ୍, ଏଇଠୁ ପାଣି ଫିଲ୍ଟର ହେଇକି ଯିବ। ସବୁ ଗୋଟେ ଗୋଟେ କରି ଦେଖେଇବି। ନୂଆ କେସ୍ ମେସିନ୍, ଏଇଠି ଗୋଟେ ନୂଆ କେସ୍ ମେସିନ୍ ଥୁଆ ହେଇଛି।
ଟ୍ରାକ୍ଟରରେ ଲୋଡ୍ କରି ପଠେଇଲି।
ତମକୁ ଆମେ ଅନୁସରଣ କରୁଛୁ, ହେଲା? ତମେ ଯେମିତି ନେବ ଆମେ ସେମିତି ଯିବୁ। ହଁ, ଏକ୍ସଟ୍ରା ଏକ୍ସଟ୍ରା ହେଲେ କ'ଣ ହବ ଆଉ?
ନାଇଁ, ମୁଁ ହେରା ଦୁଇଟା ଗୋଡ଼ ବେଶୀ ନେଇଗଲି ନା।
ଫାଇଜ ଏପଟେ ପାଇପ୍ ଲାଇନ୍ ପକେଇଛି। ଆମର ଏଠି କରେଣ୍ଟ ଦେଇ ଦେଇଛନ୍ତି, ପାସ୍
ଏଇଟା ଫାଟିଛି ଜାଣିଛନ୍ତି ତ? ଏମିତି ଏମିତି ହେଇକି ନା।
ହଁ କି?
ଏମିତି ଦେଇକିନା ଏମିତି ଦେଇକିନା ଗୋଟେ ସ୍ଲିପ୍ ହେଇକିନା ଏଇଠି ଫାଟିଛି। ଟେମ୍ପର ଧରି କେବେ ଯଦି ଅଭି ଭାଇ ଯିବ କଟକକୁ, ସେଦିନ କହିବେ ମୁଁ ଯିବି ବୋଲି।
ଠିକ୍ ଅଛି।
ପିକଅପ୍ରେ ଯିବା।
କାମ ସରିଲାଣି, ଟିକେ ଦେଖି ଦେଖି ବାଜିକି ପଳେଇବୁ। ଆମେ ଯାଉଛୁ ବର୍ତ୍ତମାନ ସାଇଡ଼୍ ଉପରକୁ ଟିକେ ଯାଇ କ'ଣ ହେଇଛି କାମ ନାହିଁ ଦେଖି ଦେଖି ପଳେଇବା ବାହାରିକି। କ'ଣ କହୁଛ? ପଳେଇବା ବାହାରିକି? ହଁ।
ପଳେଇବା।
ଠିକ୍ ଅଛି। ଏପଟ ସାଇଡ଼୍ ଗାର୍ଡ଼ ୱାଲ୍ କାମ ହେଇନି, ଖାଲି ସେଟରିଂ କରିକି ବାନ୍ଧି ଦିଆଯାଇଛି। ଏପଟ ସାଇଡ଼୍ ଗାର୍ଡ଼ ୱାଲ୍ ହେବ। ପ୍ରଦୀପ ବାବୁ ଚାଲି ଚାଲି ଆସୁଛନ୍ତି। ଆଜି କ'ଣ କହିବ ତମେ ଏଇ ମୌକାକୁ ନେଇକି? ଜେଟି ବର୍ତ୍ତମାନ ଉଦ୍ଘାଟନ ହେବ, କ'ଣ କହିବ ତମେ? ତମର ଏରିଆରେ ଜେଟି ଷ୍ଟାର୍ଟ ହେଉଛି, ଜେଟି କାମ, କ'ଣ କହିବ ତମେ କୁହ? କ୍ୟାମେରାକୁ ଦେଖିକି କୁହ। କେତେ ମସ୍ତ ଭିଉଟା ଦେଖାଯାଉଛି ନାଇଁ କି? ଏପଟ ସାଇଡ଼ରୁ ଆମର ଜେଟିର କାମ ସରିଯାଇଛି, କାଲି କିଛି କାମ ଅଛି ହେବାର। ତ ଆଜିର କାମ ଯେତିକି ଅଛି, ଆଜିର କାମ ଶେଷ କରିଦେଇ ବର୍ତ୍ତମାନ ବାହାରୁଛୁ। ସନ୍ଧ୍ୟା ହେଇଗଲାଣି, ରୁମ୍ରେ ପହଞ୍ଚିଲେ ଯାହା। ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ଆମେ ଫେରୁଛୁ। ଘାଟି ଉପରେ ଅଛୁ, ଆପଣ ଦେଖିପାରୁଥିବେ। ରୁମ୍କୁ ଯାଉଛୁ ବର୍ତ୍ତମାନ। ଘାଟି ପୁରା ଉପରେ ଆମେ ହେଇଗଲୁଣି, ରୁମ୍ରେ ପହଞ୍ଚିଯିବୁ। ଆପଣଙ୍କୁ ବର୍ତ୍ତମାନ ବାହାରିନି,